ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଚକ, ବ୍ୟାଟେରୀ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସରଞ୍ଜାମ ଚୋରି କରିନେଲେ ଦୁର୍ବୃତ୍ତ। ତେବେ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଜଗାରଖା ପାଇଁ ସ୍ଥାନୀୟ ଥାନା ପକ୍ଷରୁ କର୍ମଚାରୀ ନିୟୋଜିତ କରିବା ଆବଶ୍ୟକତା ରହିଥିଲା ବେଳେ ଏ ଦିଗରେ ଯତ୍ନଶୀଳ ନହେବା ପଛରେ କ'ଣ ରହସ୍ୟ ରହିଛି ବୋଲି ସାଧାରଣରେ ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ତେବେ କ'ଣ ଚୋର ଏବଂ ଚୋରିକୁ ପରୋକ୍ଷ ପ୍ରୋତ୍ସାହନ ଦେଉଛି କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ ମା ଭଣ୍ଡାରଶୁଣୀ ବନଦୁର୍ଗା ଠାକୁରାଣୀ ମନ୍ଦିର ନିକଟ ଘାଟିରେ ପ୍ରାୟତଃ ଅଧିକାଂଶ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି ଆଉ ଘଟି ଚାଲିଛି ମଧ୍ୟ। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର। ଏହି 53 ନମ୍ବର ଜାତୀୟ ରାଜପଥ ଠାକୁରମୁଣ୍ଡାରୁ ଆନନ୍ଦପୁର ଯିବା ରାସ୍ତାରେ ପଡ଼ିଥାଏ। ଏଠାରେ 22 ତାରିଖ ରାତି ପ୍ରାୟ 2:30 ସମୟରେ ଏକ ପିକଅପ୍ ଗାଡ଼ି, ଯାହାର ନମ୍ବର AP 39 UJ 0893, ଜାମଶେଦପୁରରୁ ମେସିନ୍ ଖାଲି କରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ସମୟରେ ଗୋଡ଼ଭଙ୍ଗା ଘାଟିର ବାହାଘର ବାଙ୍କ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିର ଡ୍ରାଇଭର, ହେଲ୍ପର ଓ ମାଲିକଙ୍କ ଘର ଆନ୍ଧ୍ରପ୍ରଦେଶରେ ରହିଥିବାରୁ ଗାଡ଼ିଟିକୁ ସେଠାରୁ ନେଇନଥିଲେ। ଆଜି ସକାଳ 8ଟା ସମୟରେ ସେ ଗାଡ଼ିକୁ ନେବା ପାଇଁ ଆସିଥିଲା ବେଳେ ଗାଡ଼ିର ଚାରିଚକା ସହିତ ବ୍ୟାଟେରୀ ଓ ଅନ୍ୟାନ୍ୟ ଦାମୀ ଜିନିଷପତ୍ର ନଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିର କର୍ମଚାରୀମାନେ ଘଞ୍ଚ ଜଙ୍ଗଲକୁ ଦେଖି ଭୟ କରି ଗାଡ଼ି ପାଖରେ ନ ରହି ସାତକୋଶିଆ ନିକଟରେ ଥିବା ବଜାରରେ ରହୁଥିଲେ। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଗାଡ଼ିର ସବୁ ଚୋରି କରି ନେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।